ଯାଜପୁର ବ୍ୟାସନଗର ସ୍ଥିତ ସେନ୍ସକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନରୁ ଡକାୟତି ଘଟଣା। ପୋଲିସ ହାତରେ ଲାଗିଛି 3 ଲୁଟେରାଙ୍କ ଫଟୋ। ଅଭିଯୁକ୍ତଙ୍କ ଫଟୋ ଜାରି କରି ଏମାନଙ୍କ ବିଷୟରେ ଖବର ଦେଲେ ପୁରସ୍କାର ମିଳିବା ନେଇ ଘୋଷଣା କରିଛି ଯାଜପୁର ପୋଲିସ। ତେବେ ପୋଲିସ ସିସିଟିଭି ଫୁଟେଜରୁ ଏହି ଫଟୋ ସଂଗ୍ରହ କରିଥିବା ଜଣାପଡ଼ିଛି। ଯାଜପୁର ପୋଲିସର 8ଟି ଟିମ୍ ତଦନ୍ତରେ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରାଯାଉଛି। ଏଥିସହିତ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଥିବା ବେଳେ ବ୍ୟାସନଗର ସହରରେ ଥିବା ବିଭିନ୍ନ ହୋଟେଲ ଯାଞ୍ଚ କରାଯାଉଛି। ଏଯାଏଁ ଲୁଟେରା ଧରାପଡ଼ି ନଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତକୁ ଜୋରଦାର କରିଛି ପୋଲିସ। ଗତକାଲି ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଶୋରୁମ୍ରେ ଗନ୍ ପଏଣ୍ଟରେ ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଶୋରୁମ୍ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଶୋରୁମ୍ରେ ଥିବା ସମସ୍ତ ସୁନା ଅଳଙ୍କାର, ହୀରା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ଗହଣାର ମୂଲ୍ୟ 15 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏଯାଏଁ ଲୁଟେରା ଧରାପଡ଼ି ନଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତକୁ ଜୋରଦାର କରିଛି ପୋଲିସ। ଲୁଟେରାଙ୍କ ପଶ୍ଚିମବଙ୍ଗ ଲିଙ୍କ ରହିଥିବା ବେଳେ ସେମାନେ ଲୁଟ୍ କରିସାରିବା ପରେ କେନ୍ଦୁଝର ଜିଲ୍ଲା ଦେଇ ଫେରାର ହୋଇଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି।
ବେଙ୍ଗଲର ତାଙ୍କର ଲିଙ୍କ ରହିଛି ଚୋରମାନଙ୍କର, ଆଉ ସେମାନେ କେନ୍ଦୁଝର ଜିଲ୍ଲା ଦେଇ ମଧ୍ୟ ଯାଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦି ପୋଲିସ ଏଇ ଜିନିଷର କିଛି ଆମକୁ ସଫଳତା ନ ଦିଏ ଏ ଅଞ୍ଚଳ ପାଇଁ, ନିଶ୍ଚିତ ପୋଲିସ ଉପରେ ଆମର ଭରସା ତୁଟିଯିବ।
କୃଷ୍ଣା ଅଳଙ୍କାର ଆମର ଏଇଠି ପାଖରେ ତାଙ୍କର ହେଇଥିଲା ସନ୍ଧ୍ୟା 7ଟା, 7:30, 8ଟା ଭିତରେ ଦୁଇ ଦୁଇ ଥର ବାରମ୍ବାର ହେଇଥିଲା 2-3 ବର୍ଷ ଭିତରେ। ପାଖାପାଖି 10 ବର୍ଷ ହେଲା ଏଭଳିଆ ଜିନିଷ ଆମର ଯାଜପୁର ହେଇପାରିନି। କିନ୍ତୁ ବର୍ତ୍ତମାନ ପୁଣି ସେମାନେ ସକ୍ରିୟ ହେଇ ଉଠିଲେଣି ଆମମାନଙ୍କୁ ଏଭଳିଆ ମାନେ ବିପଦରେ ପକାଇବା ପାଇଁ। ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ।
ଏସ୍ପିଙ୍କଠୁ ଆଶା କରିବା ଯେ ଯଦି ସେ ପ୍ରପରଲି ଷ୍ଟାଫ୍ ୟୁଟିଲାଇଜ୍ କରନ୍ତି, ପ୍ରପର ଫୁଲ୍ ଷ୍ଟ୍ରେନ୍ଥରେ ରଖନ୍ତି, ଏଠି ଯାଜପୁର ଜିଲ୍ଲା ଯେହେତୁ ମୁଖ୍ୟ ସହରଟା, ଯଦି ଫୁଲ୍ ଷ୍ଟ୍ରେନ୍ଥରେ ସେ ତାଙ୍କର ରଖନ୍ତି ଷ୍ଟାଫ୍ମାନଙ୍କୁ ଏବଂ ସେମାନେ ତତ୍ପର ପ୍ରକାଶ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଇନ ଶୃଙ୍ଖଳା ବିଷୟରେ ଏବଂ ପୋଲିସ ଉପରେ ଯେଉଁ ବିଶ୍ୱାସ ଆସୁନାହିଁ, ନିଶ୍ଚିନ୍ତ ଭାବରେ ସେଇଟା ଫେରିଆସିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, ଏହି ଘଟଣାରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? କାରଣ 3 ଜଣ ଲୁଟେରାଙ୍କର ଫଟୋ ବର୍ତ୍ତମାନ ସମୟରେ ପୋଲିସ ସାମ୍ନାକୁ ଆଣୁଛି ଏବଂ ଯେଉଁମାନେ ବି ସେମାନଙ୍କ ବିଷୟରେ କିଛି ବି ଇନଫର୍ମେସନ ଦେବେ ସେମାନଙ୍କୁ ପୁରସ୍କୃତ କରାଯିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ହଁ ଦେଖନ୍ତୁ ନଳିନୀ, ସେନକୋ ଭଳି ଏକ ବଡ ବ୍ରାଣ୍ଡରୁ କାଲି ଯୋଉ ଦିନ ଦ୍ୱିପହରରେ ଏଇ ଯୋଉ ଲୁଟ୍ ହୋଇଛି, ସଶସ୍ତ୍ର ଡକାୟତ ହୋଇଛି, ତା ନିହାତି ପକ୍ଷେ ବ୍ୟାସନଗର ତ ଆତଙ୍କ ଖେଳାଇଛି। ମାତ୍ର ପୋଲିସର ଯୋଉ ତତ୍ପରତା କହିପାରିବା ନଳିନୀ, ପୋଲିସ ତତ୍ପରତା ଦେଖାଇଛି, ଝାଳବୁହା ପରିଶ୍ରମ କରୁଛି। ଏସପି, ଯାଜପୁର ଏସପିଙ୍କ ଦ୍ୱାରା 8ଟି ଟିମ୍ ଗଠନ ହୋଇଛି, ଯାହା ଏଇ ଲୁଟେରା ମାନଙ୍କୁ ଧରିବାକୁ ଯାହା ବି ତଦନ୍ତ ଚାଲିଛି, ବିଭିନ୍ନ ପ୍ରକ୍ରିୟାରେ ଚାଲିଛି ତଦନ୍ତ। ଏଇ 8ଟି ଟିମ୍ ରହିଛନ୍ତି, ସେ ବିଭିନ୍ନ ଦିଗ ଉପରେ ତର୍ଜମା ଚାଲିଛି। ଯୋଉ ସିସିଟିଭି ଫୁଟେଜ କାଲି ଯୋଉ କୁହାଯାଉଥିଲା କି ତାଙ୍କ ଯୋଉ ହାର୍ଡ ଡିସ୍କ ରହିଛି କମ୍ପ୍ୟୁଟରର, ତାକୁ ଲୁଟେରା ମାନେ ନଷ୍ଟ କରିଦେଇଥିଲେ। ମାତ୍ର ତାଙ୍କ ଯୋଉ ଅନଲାଇନ ରହୁଛି, ଅନଲାଇନ ରେକର୍ଡିଂ ଯାହା ରହୁଛି, ସେଥିରୁ ଏହି ଲୁଟେରା ମାନଙ୍କର ପ୍ରଥମେ ଯୋଉ ଲୁଟେରା ମାନେ ଯାଇଥିଲେ, ତାଙ୍କ ଯୋଉ ବିନା କପଡ଼ା, ତାଙ୍କ ବିନା କପଡ଼ାରେ ଯୋଉ ଲୁଟେରାଙ୍କର ଯୋଉ ଫଟୋ ଗୁଡ଼ିକୁ କ୍ୟାପଚର କରି ପୋଲିସ ଯାହା ରହିଛି କି ତାକୁ 3ଟି ଫଟୋ ଜାରି କରିଛି କି ଏମାନଙ୍କର ସୂଚନା ଦିଆଗଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯିବ। ନିହାତି ପକ୍ଷେ ପୋଲିସର ଏଇ ଯୋଉ ତତ୍ପରତାକୁ ନେଇକି ଜନସାଧାରଣ ଏକ ପ୍ରକାର ଆଶ୍ୱସ୍ତି ହୋଇଛନ୍ତି। ତାପରେ ଆମେ କହିପାରିବା କି ଯୋଉ ଏସପିଙ୍କ ଦ୍ୱାରା ଗଠନ ହୋଇଥିବା ଟିମ୍ ବିଭିନ୍ନ ଦିଗ ରହିଛି, ଯେମିତିକି କହିପାରିବା ସିସିଟିଭି ଆଧାରରେ ଏକ ପ୍ରକାର ସିସିଟିଭି ଏକ ବଡ ଖିଅ ବାହାର କରିପାରିବା ନେଇ ଏକ ପ୍ରକାର ଯାହା ଜଣା ପଡୁଛି। ଯୋଉ ଦିଗରେ ଯାଇଛନ୍ତି ଲୁଟେରା ମାନେ, ସେଇ ରୁଟ୍ ଗୁଡିକୁ ଯାଞ୍ଚ କରାଯାଉଛି। କୁହାଯାଉଛି କି କେଉଁଝର ରୁଟରେ ହିଁ ଲୁଟେରା ମାନେ ଯାଇଛନ୍ତି ବୋଲି। ତେବେ ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ରହିଥିବା ବିଶେଷ ସୂତ୍ରରୁ ଯାହା ଖବର ରହୁଛି। ତେବେ ପ୍ରକୃତ ପକ୍ଷେ ଏପର୍ଯ୍ୟନ୍ତ କୌଣସି ଦିଗ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ କେତେ ଟଙ୍କାର ଯାହା ଆମେ ଅନୁମାନ କରାଯାଉଥିଲା 15 କୋଟି, ତାଠାରୁ ଅଧିକ ହୋଇଥାଇପାରେ ମଧ୍ୟ, ଯାହା ବି ସୂଚନା ମିଳୁଛି କି ତାଠୁ ଅଧିକ ଟଙ୍କାର ବି ସୁନା ଗହଣା ହୋଇଥାଇପାରେ। ତେବେ ଯାହା ବି
କିନ୍ତୁ ଏ ବାବଦରେ 8ଟି ଟିମ୍ ବର୍ତ୍ତମାନ ସମୟରେ ତଦନ୍ତରେ ଲାଗିଛନ୍ତି। ଅନ୍ତତଃ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ପୋଲିସ ଏହି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚନ୍ତୁ ବୋଲି, କାରଣ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯାଜପୁର ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ତମାମ ସୂଚନା ପାଇଁ।